ହେବ ଭାରତ ପାକିସ୍ତାନ ଯୁଦ୍ଧ, ନିର୍ଦ୍ଦେଶ ଦେଲେ ମୋଦି। ଯୁଦ୍ଧକୁ ନେଇ ସକାଳୁ ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ଧମକ ଦେଇଥିବା ନେଇ ସୂଚନା ମିଳୁଛି। ମୋଦି କହିଲେ, ଆଜି ରାତି ହେବ ପାକିସ୍ତାନ ପାଇଁ ଶେଷ ରାତି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରର ବଡ଼ ସଫଳତା ପରେ ଏବେ ଦୁଇ ଦେଶ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଛି ଏବଂ ଉଭୟ ଦେଶ ଏହି ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଇତିମଧ୍ୟରେ ପୁଣି ବଢ଼ିଛି ଅସ୍ତ୍ର ବିରତି ଅବଧି। ଆଉ ମେ 15 ତାରିଖ ଯାଏ ଏ ଆଲୋଚନାର ଅବଧି ଥିବାବେଳେ ଏହାକୁ ମେ 19 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ପାକ ବୈଦେଶିକ ମନ୍ତ୍ରୀ। ଆଉ ଏହାରି ଭିତରେ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥି କରୁଥିବା ଆମେରିକା ରାଷ୍ଟ୍ରପତି ମଧ୍ୟ ନିଜ କଥାରୁ ଓହରି ଯାଇଛନ୍ତି। ସେ କହିଛନ୍ତି, କୌଣସି ପ୍ରକାରର ମଧ୍ୟସ୍ଥି କରିନାହାନ୍ତି। କିନ୍ତୁ ପୁଣି ଏହି ଆଲୋଚନା ଅବଧିକୁ ବଢ଼ାଯାଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏହାକୁ ନେଇ ବିଭିନ୍ନ ମହଲରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ସେ ଚର୍ଚ୍ଚା ହେଉଛି, ପୁଣି ଆରମ୍ଭ ହେବ କି ଭାରତ ପାକିସ୍ତାନ ଯୁଦ୍ଧ? ପୁଣି ପାକିସ୍ତାନ ଆକ୍ରମଣ ପାଇଁ କରୁଛି କି ଆତଙ୍କୀ ପ୍ରସ୍ତୁତ? ପାକିସ୍ତାନର ମୌନତା ପଛରେ ଭରି ରହିଛି କି ବିଷ? ଏପରି ଅନେକ ଚର୍ଚ୍ଚା ଏବେ ଜୋର ଧରିଛି। କାହିଁକି ନା ନିକଟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଦାବି କରିଛନ୍ତି ଯେ ପାକିସ୍ତାନ ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ ଗୁରୁବାର ଯୁଦ୍ଧବିରତି ଉପରେ ଆଲୋଚନା କରିଥିଲେ, ଯାହାକୁ ବର୍ତ୍ତମାନ ମେ 19 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଯେହେତୁ ପହଲଗାମ ଆତଙ୍କବାଦ ଆକ୍ରମଣର ଜବାବରେ ଭାରତ ମେ 7 ତାରିଖ ମଧ୍ୟରାତ୍ର ପରେ ପାକିସ୍ତାନ ଏବଂ ପାକ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିର ଉପରେ ଅପରେସନ ଆରମ୍ଭ କରିଥିଲା, ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡା ଏବଂ ଆତଙ୍କବାଦୀଙ୍କ ସହିତ ଜୀବନ ନେଇଥିଲା, ସେଥିପାଇଁ କାଳେ ତାର ବଦଲା ନେବାକୁ ଏସବୁ ଆଲୋଚନା ଅବଧିକୁ ଘୁଞ୍ଚାଇବାକୁ ପାକିସ୍ତାନ କରୁଛି ଷଡ଼ଯନ୍ତ୍ର। ଆଉ ଯେହେତୁ ବର୍ତ୍ତମାନ ଭାରତ ସରକାର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଆତଙ୍କବାଦୀକୁ ଖୋଜି ଖୋଜି ଦମନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ପାକିସ୍ତାନ କୁଆଡ଼େ କିଛି ଗୋଟେ ଯୋଜନା କରୁଥିବା ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ମେ 10 ତାରିଖରୁ କୋହଳ ହୋଇଥିବା ଏହି ଯୁଦ୍ଧର ଭବିଷ୍ୟତ ଆଗକୁ କି ରୂପ ନେଉଛି।